2022 ଫିଲ୍ମ ଜଗତ ପାଇଁ ଏକ ଅଭୁଲା ଅତୀତ। ଅନେକ ସ୍ମୃତି ଓ ସଫଳତା ପାଇଁ ମନେ ରହିବ ବିଦାୟୀ ବର୍ଷ। କୋଭିଡ ଭୟ ସହ ନୂଆ ସମ୍ଭାବନା, ବାଦ ବିବାଦ ଓ ବଦନାମୀକୁ ନେଇ 2022 ଦର୍ଶକଙ୍କ ମଧ୍ୟରେ ଛାଡ଼ିଛି ଅନେକ ଛାପ। ତେବେ ବର୍ଷ ସରୁ ସରୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଆମେ କରିଥିଲୁ ଏଭଳି କିଛି ହିସାବ ନିକାଶ। ସାରା ବିଶ୍ୱରେ ସବୁଠୁ ବଡ଼ ସିନେ ଇଣ୍ଡଷ୍ଟ୍ରି, ବେଶୀ ସିନେମା ଆଉ ମନୋରଞ୍ଜନ, ଏହା ହିଁ ବଲିଉଡ ଆଉ ଭାରତୀୟ ସିନେ ଇଣ୍ଡଷ୍ଟ୍ରିର ବଡ଼ ପରିଚୟ। 2022ରେ ଏଠି କେତେବେଳେ ଫିଲ୍ମ ପାଇଁ ତ କେତେବେଳେ ଗୀତ ଆଉ କେତେବେଳେ କଳାକାରଙ୍କୁ ନେଇ ଉଠିଥିଲା କଣ୍ଟ୍ରୋଭର୍ସି। ପାନ୍ ଇଣ୍ଡିଆ ଚଳଚ୍ଚିତ୍ର ସହିତ ଦକ୍ଷିଣ ଉତ୍ତର ପ୍ରତିଯୋଗିତା ହେଉ ଅବା ଶରୀରର ଏକ୍ସପୋଜର ଉପରେ ବିତର୍କ, କକି ଫିଲ୍ମ କାହାଣୀକୁ ନେଇ ବି ଉପୁଜିଥିଲା ବିବାଦ। 2022ର ସବୁଠୁ ସଫଳ ଫିଲ୍ମ ମଧ୍ୟରୁ ଗୋଟିଏ ହେଉଛି ଦ କାଶ୍ମୀର ଫାଇଲ୍ସ। ଏହି ଫିଲ୍ମକୁ ଯେତିକି ସଫଳତା ମିଳିଛି, ସେତିକି ବିବାଦ ବି ହୋଇଛି। କିଏ କିଏ ଫିଲ୍ମର କଣ୍ଟେଣ୍ଟକୁ ନେଇ ସମାଲୋଚନା କରିଥିବା ବେଳେ ଆଉ କିଏ ପ୍ରଶଂସା କରିଛନ୍ତି। ବକ୍ସ ଅଫିସରେ ବି ଥିଲା ଜବରଦସ୍ତ କଲେକ୍ସନ। ବର୍ଷ ଶେଷ ବେଳକୁ କିନ୍ତୁ କାଶ୍ମୀର ଫାଇଲକୁ ନେଇ ଉଠିଲା ଝଡ଼, ଦେଖାଦେଲା ବଡ଼ ବିବାଦ। ଆଇଏଫ୍ଏଫ୍ଏ ମୁଖ୍ୟ ତଥା ଇସ୍ରାଏଲ ଚଳଚ୍ଚିତ୍ର ନିର୍ଦ୍ଦେଶକ ନାଦଭ ଲାପିଡ୍ ଏହି ଫିଲ୍ମକୁ ଅଶ୍ଳୀଳ ଓ ପ୍ରୋପାଗଣ୍ଡା ଫିଲ୍ମ ବୋଲି କହିଥିଲେ। ସମାନ ଭାବେ ବଲିଉଡ ବାଜିରାଓ ରଣବୀର ସିଂ ବି ଫସିଥିଲେ ବିବାଦରେ। ଅଶ୍ଳୀଳତା ପ୍ରଚାର କରୁଥିବା ନେଇ ରଣବୀରଙ୍କ ନାଁରେ ଲାଗିଥିଲା ସଙ୍ଗୀନ ଆରୋପ। ଏକ ମାଗାଜିନ୍ ପାଇଁ ନ୍ୟୁଡ୍ ଫଟୋସୁଟ୍ କରି ଫସିଥିଲେ ରଣବୀର। ଏହି ଫଟୋ ମହିଳାଙ୍କ ଭାବନାକୁ ଆଘାତ କରୁଛି ବୋଲି ଅଭିଯୋଗ କରିଥିଲେ ଏକ ଏନ୍ଜିଓ। ଓଲିଉଡରେ କିନ୍ତୁ ଜୋରଦାର ସଫଳତା ସାଉଁଟିଥିଲା ଦମନ ଓ ପ୍ରତୀକ୍ଷା। ଦୀର୍ଘ ବର୍ଷ ବ୍ୟବଧାନରେ ନିଚ୍ଛକ ଓଡ଼ିଆ କାହାଣୀ।